ନମସ୍କାର। ଆଜି ଏକ ନୂଆ ଟପିକ୍ ଟ୍ରେଡ଼ିଂ ବାବଦରେ ବା ଟ୍ରେଡ଼ିଂ ବିଷୟରେ ପୁଣି ଏକ ନୂଆ ଟପିକ୍। ଆଜିର ମାର୍କେଟରେ ବହୁତ ସାରା ଆଲଗୋ, ଯେଉଁମାନେ ଷ୍ଟକ୍ ମାର୍କେଟରେ କୋର୍ସ କରିନାହାନ୍ତି କିମ୍ବା ନ୍ୟୁଲି ଟ୍ରେଡ଼ିଂ କରୁଛନ୍ତି, ଡିମାଟ୍ ଆକାଉଣ୍ଟ କରିଛନ୍ତି, ଟ୍ରେଡ଼ିଂ କରିବାର କିଛି ସୁବିଧା ତାଙ୍କ ପାଖରେ ନାହିଁ, କରିପାରୁନାହାନ୍ତି, ତାଙ୍କ ପାଇଁ ଆଜିକା ମାର୍କେଟରେ ବହୁତ ପ୍ରକାର ଆଲଗୋ ଟ୍ରେଡ଼ିଂ, ଯିଏକି ଆଲଗୋ ଯାହାକୁ ଆମେ କହୁଛେ ଆଲଗୋ ଟ୍ରେଡ଼ିଂ ବା ରୋବୋଟ୍ ଟ୍ରେଡ଼ିଂ କହୁଛେ, ଯାହାକି ଗୋଟେ ସଫ୍ଟୱେର୍ ଡେଭଲପ୍ ହେଇଛି ଜାଭା, ଓରାକିଲ୍ସ ଆଉ ପାଇଥନ୍, ସି ପ୍ଲସ୍ରେ ଡେଭଲପ୍ ହେଇଛି। ସେଇ ସଫ୍ଟୱେର୍ ମାଧ୍ୟମରେ ଆମେ ତାକୁ ୟୁଜ୍ କରୁଛେ। ତା ଦେହରେ ସେଟିଂ ହେଇଛି, ବହୁତ ସୁବିଧା ଫାସିଲିଟି ଅଛି, ଯେଉଁଟାକି ଅଟୋ ବାଏ, ଅଟୋମେଟିକ୍ ସେଲିଂ ହେଇପାରିବ, ଅଟୋମେଟିକ୍ ସେୟାର ବାଇଂ ହେଇପାରିବ ଆ ମାଧ୍ୟମରେ। ଷ୍ଟକ୍ ମାର୍କେଟରେ ଆମେ ଯେକୌଣସି ଧର ଆକାଉଣ୍ଟ ଖୋଲିଛେ, ଆମେ ଯେକୌଣସି ଧର ବ୍ରୋକର ଅଣ୍ଡରରେ ଆକାଉଣ୍ଟ ଖୋଲିଛେ, ଲାଇକ୍ ଆଞ୍ଜେଲ ୱାନ୍ସ, ଫାଇଭ୍ ପଇସା, ଅପଷ୍ଟକ୍, ଆଲାଇସ୍ ବ୍ଲୁ, ଜିରୋଧା, ଯେକୌଣସି ଆକାଉଣ୍ଟ ଖୋଲିଛେ, ସେଥି ମାଧ୍ୟମରେ କିଛି କମ୍ପାନୀ ଆମକୁ API free ଦେଉଛି। API ଯେଉଁ API କି ଫ୍ରି ଦେଉଛି, ଯେଉଁ API ମାଧ୍ୟମରେ ଆମେ କନେକ୍ଟ କରିପାରିବା, ଆଲଗୋ ସଫ୍ଟୱେର୍ ମାଧ୍ୟମରେ କନେକ୍ଟ କରିବା ଆଲଗୋ ସଫ୍ଟୱେର୍ରେ। ଯେଉଁ ଆଲଗୋ ସଫ୍ଟୱେର୍କୁ ଆମେ ଓପନ୍ କରିସାରିଲା ପରେ ସେ ଅଟୋମେଟିକ୍ ଟ୍ରେଡ଼ିଂ କରିବ ମାର୍କେଟରେ ଏବଂ ପ୍ରଫିଟ୍ ବି ଅଟୋମେଟିକ୍ ଗେନ୍ କରିପାରିବ। ତେଣୁ ଯେଉଁମାନେ ଜିରୋ ନଲେଜ୍, ଯେଉଁମାନଙ୍କର ଏଥିରେ ନଲେଜ୍, ଏମାନେ କାମ କରୁଛନ୍ତି, ଯେଉଁମାନେ ମନେ କରନ୍ତୁ ଗୋଟେ ଷ୍ଟୁଡ଼େଣ୍ଟ କାମ କରିବାକୁ ଚାହୁଁଛି କିମ୍ବା ଜଣେ ହାଉସ୍ ୱାଇଫ୍ କାମ କରିବାକୁ ଚାହୁଁଛନ୍ତି, ଜଣେ ଜବ୍ ସେକ୍ଟରରେ ଅଛନ୍ତି, ସେ କାମ କରିବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଖରେ ଟାଇମ୍ ନାହିଁ 6 ଆୱାର କମ୍ପ୍ୟୁଟର ପାଖରେ ବସି କାମ କରିବା, କାହିଁକି ତାଙ୍କ ଭିତରେ ଅଲଗା କିଛି ଡ୍ୟୁଟି ବି ରହୁଛି, ତାଙ୍କର କାମ କିଛି ରହୁଛି। ତେଣୁ ତାଙ୍କ ପାଇଁ ସବୁଠୁ ବେଟର୍ ପ୍ଲାଟଫର୍ମ ବର୍ତ୍ତମାନ ହେଇପାରୁଛି ଆଲଗୋ। ବହୁତ ଲୋକ ଆଲଗୋ କରୁଛନ୍ତି। US ବେସ୍ରେ 98 ପିପୁଲ୍, ଆମେରିକା ଜାଗାରେ 80% ପିପୁଲ୍ସ ଲୋକମାନେ ଆଲଗୋ ମାଧ୍ୟମରେ ଟ୍ରେଡ଼ିଂ କରୁଛନ୍ତି। ଅଲ୍ ଓଭର୍ ୱାର୍ଲଡ଼ରେ ଯଦି ଆମେ ବିଶ୍ୱରେ କମ୍ପାରିଜନ୍ କରିବା, 72%, 72% ଲୋକ ଆଲଗୋ ଟ୍ରେଡ଼ିଂ ମାଧ୍ୟମରେ ଟ୍ରେଡ଼ିଂ କରନ୍ତି। ଯଦି ଆମେ ଇଣ୍ଡିଆନ୍ କମ୍ପାରିଜନ୍ କରିବା, ଭାରତୀୟ ଭାବରେ କମ୍ପାରିଜନ୍ କରିବା, କମ୍ପେୟାର କରିବା, ତାହେଲେ 42%। କାହିଁକିନା ଏ କରୋନା ପରେ ବହୁତ ୟଙ୍ଗର୍ସ ଇନକମ୍ ହରାଇଲା ପରେ ଏମାନେ ଟ୍ରେଡ଼ିଂକୁ ଆସିଛନ୍ତି। ବଟ୍ ଟ୍ରେଡ଼ିଂରେ ସେମାନେ କିଛି ନଲେଜ୍ ନାହିଁ ତାଙ୍କ ପରେ, ଜିରୋ ନଲେଜରେ ୱାର୍କ କରିବା ଦ୍ୱାରା ବହୁତ କିଛି ମ୍ୟାକ୍ସିମମ୍ ଟାଇମ୍ ସେମାନେ ଲସ୍ କରୁଛନ୍ତି। ଟ୍ରେଡ଼ିଂରେ କିଛି କୋର୍ସରେ ବହୁତ କିଛି ରୁଲ୍ସ ରେଗୁଲେସନ୍ ଅଛି, ବହୁତ କିଛି ଏଜୁକେସନାଲ୍ ଥିଙ୍ଗସ୍ ଅଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ ସେଠି ପ୍ରାଇସ୍ ଆକ୍ସନ୍ କ'ଣ, candle stick, different type of things ଅଛି। ତାକୁ ଆମକୁ ପଢ଼ିବାକୁ ପଡ଼ିବ, ଟାଇମ୍ ଟେକିଂ ନେବାକୁ ପଡ଼ିବ, ତାପରେ ଆମେ ଏଠୁ ଇନକମ୍ କରିପାରିବା ନିଶ୍ଚିତ ଭାବରେ। ଯଦି ଯେଉଁମାନେ ନ୍ୟୁଲି ଆସୁଛନ୍ତି, ଚାହୁଁଛନ୍ତି ସିମ୍ପଲ୍ ୱେରେ ଯଦି କିଛି ଇନକମ୍ କରିବା, ଏକ୍ସଟ୍ରା ଇନକମ୍ କିମ୍ବା ଇନକମ୍ ସୋର୍ସ ତିଆରି କରିବାକୁ ଚାହୁଁଛନ୍ତି, ସେ ଆଲଗୋ ମାଧ୍ୟମରେ ଇନକମ୍ କରିପାରିବେ। ଆଲଗୋ ଯେଉଁଟାକି ରୋବୋଟିକ୍ ଟ୍ରେଡ଼ିଂ। କାହିଁକିନା ଦେଖନ୍ତୁ, ଆଜିକା ମାର୍କେଟରେ, ଆଜିକା ଦୁନିଆରେ ସବୁ ବି ରୋବୋଟ୍ ମାଧ୍ୟମରେ ହେଇପାରୁଛି, କମ୍ପ୍ୟୁଟର ମାଧ୍ୟମରେ, ସଫ୍ଟୱେର୍ ମାଧ୍ୟମରେ ସବୁ କାମ ହେଇପାରୁଛି। ଯେମିତି ଆମେ ଧର ଟଙ୍କା ଏଟିଏମ୍ରେ କ'ଣ ଆମକୁ କିଏ ଦେଉଛି ଟଙ୍କା? ନା, ଆମେ କାର୍ଡ଼ ପୁରେଇଲେ ଯେମିତି ଟଙ୍କା ଆଣିପାରୁଛେ, ଯେମିତି ଆମେ ଫୋନ୍ପେରେ ଟଙ୍କା ଟ୍ରାନ୍ସଫର୍ କରିପାରୁଛେ, ଅନଲାଇନ୍ ମାଧ୍ୟମରେ ଡିଜିଟାଲାଇଜେସନ୍ ହେଇଗଲାଣି। ଆଜି ଡିଜିଟାଲାଇଜେସନ୍ ମାଧ୍ୟମରେ ଆମେ ଏଇ ଆଲଗୋ ୱାନ୍ ଟାଇପ୍ ଅଫ୍ ଡିଜିଟାଲାଇଜେସନ୍ ହେଇଛି, ଯେଉଁ ମାଧ୍ୟମରେ ଆମେ ଷ୍ଟକ୍ରେ ଆମେ କିଣିପାରିବା ଆଉ ବିକିପାରିବା, ପ୍ରଫିଟ୍ ବୁକିଂ କରିପାରିବା। ଆମକୁ ଏଠି କ'ଣ ହେବ, ଏ ଗୋଟେ ଆମେ କ'ଣ ହେବ, ଏଠି ଲେସ୍ ଟାଇମ୍ ଦରକାର ଆମକୁ, କିଛି ଟାଇମ୍ କିଛି ଦରକାର ବି ନାହିଁ। ବହୁତ କମ୍ ସମୟ ଏଠି ଓପନ୍ କରିଦେଲେ, ଗୁଗୁଲ୍ ଅଥେଣ୍ଟିକ୍ ସାଥିରେ ଏଠି ଓପନ୍ କରିଦେବା, ଆମେ APIକୁ କନେକ୍ଟ କରିଦେବା ଆଲଗୋ ସହିତ। ଗୁଗୁଲ୍ ଅଥେଣ୍ଟିକ୍ ସାଥିରେ ଆମେ ଓପନ୍ କରିସାରିଲା ପରେ ଆଲଗୋ ଅଟୋମେଟିକ୍ ଟ୍ରେଡ଼୍ କରିବ। ଫାର୍ଷ୍ଟ ଥିଙ୍ଗସ୍, ଏଠି ଫାର୍ଷ୍ଟ ତ ଟାଇମ୍ କମ୍ ଲାଗିବ। ଦୁଇରେ ଆମକୁ ଏଠି ନଲେଜର ଆବଶ୍ୟକତା ଏତେ ନାହିଁ। ଏଠି ଆମକୁ ବହୁତ ସମୟ କୋର୍ସ କରିବାର କିଛି ନାହିଁ, ଆମକୁ ଏତେ ରେସ୍ପନ୍ସ ବି ହେବା ଦରକାର ନାହିଁ, ଏଜୁକେସନାଲ୍ ଏତେ ବି ଦରକାର ଆବଶ୍ୟକତା ନାହିଁ। ଜଣେ ସାଧାରଣତଃ ହୋମୱାର୍କ କରୁଥିବା ହାଉସ୍ ୱାଇଫ୍ ବି କରିପାରିବେ, ରିଟାୟାର୍ଡ଼ସ୍ ପର୍ସନ୍ ବି କରିପାରିବେ, ଜବ୍ ସିକର୍ ବି କରିପାରିବେ, ଷ୍ଟୁଡ଼େଣ୍ଟ କରିପାରିବେ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ସେମାନେ ବି କରିପାରିବେ ୱିଦାଉଟ୍ ସମ୍ ରିସ୍କରେ। ବଟ୍ ଯଦି ନିଜେ କରୁଛନ୍ତି, ୟା ଦ୍ୱାରା ବହୁତ କିଛି ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ଫାର୍ଷ୍ଟ ଥିଙ୍ଗସ୍, ଆମେ ମାର୍କେଟ ବିଷୟରେ ପାଠ ଆମ ପାଖରେ ନଲେଜ ନାହିଁ, ଆମେ ଡିମାଟ୍ ଆକାଉଣ୍ଟ କରିଦେଉଛେ, ତା ଦେହରେ କିଛି ଟଙ୍କା ପକାଉଛେ। ୟା ଦ୍ୱାରା ଟ୍ରେଡ଼ିଂ କରିବା ଦ୍ୱାରା ଆମର ଲସ୍ ଆରମ୍ଭ ହେଉଛି। କାହିଁକିନା ଆମେ ଯେହେତୁ ମାର୍କେଟକୁ ଠିକ୍ ଭାବରେ ଜାଣିନେ, କାହିଁକିନା ମାର୍କେଟକୁ ଜାଣିକିନା ତା ପାଇଁ ହାଇ ସଫ୍ଟୱେର୍ ବି ୟୁଜ୍ ହୋଇଥାଏ। ଯେମିତି ଆମେ ଧର କ୍ୟାଣ୍ଡେଲ୍ ଷ୍ଟିକ୍ ପାଇଁ ଟ୍ରେଡ଼ିଂ ଭ୍ୟୁ କିମ୍ବା କ୍ୟାଣ୍ଡେଲ୍ ଷ୍ଟିକ୍ରେ candle stick patterns, option chains, OI open interest, ବହୁତ ପ୍ରକାର ଥିଙ୍ଗସ୍ ତା ଭିତରେ ଅଛି। ଯେଉଁମାନଙ୍କ କିଛି ନଲେଜ୍ ନାହିଁ, ସେମାନେ ପ୍ରପର୍ ଗାଇଡ଼େନ୍ସରେ ଯଦି ଗୋଟେ ବହୁତ କିଛି ଆଲଗୋ କମ୍ପାନୀ ଇଣ୍ଡିଆରେ ଅଛନ୍ତି, ଅଫର୍ ଦିଅନ୍ତି ନାହିଁ। ଆମକୁ ଲୋଭ ବଶ ନ ହୋଇ ଗୋଟେ ରାଇଟ୍ ଆଲଗୋ କମ୍ପାନୀ ସହିତ ଟାଇଅପ୍ କରି ଆମେ ଯଦି କାମ କରିବା, ଆମେ ମନ୍ଥଲି ବହୁତ ଭଲ ଇନକମ୍ ବି ଆ ଦେହରେ କରିପାରିବା ନିଶ୍ଚିତ ଭାବରେ। ଟ୍ରେଡ଼ିଂ ଲାଇନ୍ରୁ, ଏଇ ସେୟାର ମାର୍କେଟରୁ ବା ଷ୍ଟକ୍ ମାର୍କେଟରୁ ଯେଉଁମାନେ କହୁଛନ୍ତି, ଜିରୋ ନଲେଜରେ ବି ସେ କାମ କରିପାରିବେ। କିଛି ଦିନ ଟ୍ରେଣ୍ଡ ହେବାକୁ ପଡ଼ିବ। ଆଲଗୋ ଚଲେଇବାକୁ ହେଲେ ବି କିଛି ଦିନ ଟ୍ରେଣ୍ଡ ନେବାକୁ ପଡ଼ିବ, ଟ୍ରେନିଂ ନେବାକୁ ପଡ଼ିବ। ୱିଦାଉଟ୍ ଟ୍ରେନିଂରେ ବି ତାକୁ ବି ଓପନ୍ କରି କାମ କରିବା କଷ୍ଟ। କିନ୍ତୁ 3 ଟୁ 4 ଡେଜ୍ରେ ଆଲଗୋ ଟ୍ରେଡ଼ିଂ କମ୍ପ୍ଲିଟ୍ ହେଇଯିବ। ତାକୁ ମୋବାଇଲରେ ଆମେ ଓପନ୍ କରିପାରିବା, ମୋବାଇଲରେ କାମ କରିବା। ତା ପାଇଁ ବି କମ୍ପ୍ୟୁଟର ତ ଆବଶ୍ୟକତା ନାହିଁ, କମ୍ପ୍ୟୁଟର ଦରକାର ନାହିଁ। ମୋବାଇଲରେ ଯଦି ନେଟ୍ ଅଛି, ତାକୁ ଓପନ୍ କରିଦେବା, ବାସ୍ ସରିଲା। ଗୋଟେ ଆପ୍ ମାଧ୍ୟମରେ ତାହେଲେ ଆଲଗୋ ଆମେ ଟ୍ରେଡ଼ିଂ କରିପାରିବା। ଆଉ ବେନିଫିଟ୍ସ କ'ଣ? ଆଲଗୋରେ ବି ପ୍ରଫିଟ୍ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ପ୍ରଫିଟ୍ର ଚାନ୍ସ ରହିଥାଏ ଆଉ ଲସ୍ର ବହୁତ କମ୍ ପରସେଣ୍ଟେଜ୍ ଅଫ୍ ଲସ୍ର। 80% ଆକୁରେସି ପ୍ରଫିଟ୍ର ଆଶା ଆଉ 20% ଲସ୍ର ଆଶା ହେଇଥାଏ। ଆଉ ଆ ଦେହରେ ବହୁତ ଆଜିକା ମାର୍କେଟରେ ବହୁତ, କାହିଁକିନା ଦେଖନ୍ତୁ, ଆମେରିକା ରକମ ଜାଗା ବା ୟୁଏସ୍ରେ 90-80% ପିପୁଲ୍ ଯଦି ଆଲଗୋ ଟ୍ରେଡ଼ିଂ କରୁଛନ୍ତି, ସେ ବହୁତ ଡେଭଲପ୍ କଣ୍ଟ୍ରି ବି ଆଲଗୋକୁ ଆପଣେଇ ନେଇଛନ୍ତି। ସେଠିକାର ଷ୍ଟକ୍ ମାର୍କେଟ ଦେଶ ବି ବହୁତ ଡେଭଲପମେଣ୍ଟ। ସେରକମ ଯଦି ଇଣ୍ଡିଆରେ 42%। ଏବେ ବହୁତ ଆଡ଼େ ଦେଖିବାକୁ ପାଉଛି, ନ୍ୟୁ ଟ୍ରେଡ଼ର୍ସ ବର୍ତ୍ତମାନ ବଟ୍ ଟ୍ରେଡ଼ିଂ କରୁଛନ୍ତି, ବଟ୍ ସେମାନେ ବହୁତ ଲସ୍ କରୁଛନ୍ତି। ଲାଭ କମ୍, ଲସ୍ ଅଧିକ, ଡ୍ୟୁ ଟୁ ଇମୋସନାଲ୍ କଣ୍ଟ୍ରୋଲ୍। ଯଦି ଆପଣ ଇମୋସନାଲ୍ ନଏଜନେସ୍ ଥିବ, ଆପଣ ଡିଷ୍ଟର୍ବାନ୍ସ ଥିବେ, ଆପଣ ମାର୍କେଟକୁ ଯାଉଛନ୍ତି, ଡାଟା ରିଡ୍ କରିପାରୁନାହାନ୍ତି, ଆ ଦ୍ୱାରା ଆପଣଙ୍କର ଲସ୍ର ଚାନ୍ସ ରହିଛି। ତେଣୁ ସବୁଠାରୁ ବେଟର୍ ପ୍ଲାଟଫର୍ମ, ଯେଉଁ ନ୍ୟୁ ଟ୍ରେଡ଼ର୍ ମାନେ ଆସୁଛନ୍ତି, ସେମାନେ ଆଲଗୋ ସହିତ କାମ କଲେ ନିଶ୍ଚିତ ଭାବରେ ବେନିଫିଟେଡ଼ ହେବେ। କିନ୍ତୁ ଆଲଗୋ ନେବା ପୂର୍ବରୁ ଗୋଟେ ରାଇଟ୍ କମ୍ପାନୀ, ତା'ର ଷ୍ଟ୍ରାଟେଜି କ'ଣ, ତା'ର ପ୍ରାଇସ୍ କ'ଣ, ଆଉ ସେ କେତେ ବର୍ଷ ମାର୍କେଟରେ କାମ କଲାଣି, ତା ଷ୍ଟ୍ରାଟେଜି ଫଙ୍କସନ୍ କରୁଛି କି ନାହିଁ, ଆଉ ତା ସଫ୍ଟୱେର୍ କେଉଁଥିରେ ହେଇଛି। କାହିଁକିନା ଆଲଗୋଟା ବେସିକାଲି ଆଲଗୋ ମାନେ ସଫ୍ଟୱେର୍ ମେକିଂ ହେଇଥାଏ ପାଇଥନ୍ରେ ହେଇଥାଏ, ଗୋଟେ ପାଇଥନ୍ ପ୍ରୋଗ୍ରାମିଂରେ ହେଇଥାଏ, ଇଜିଏଷ୍ଟ ପ୍ରୋଗ୍ରାମ୍ସ। ଆମେ ବି ଯଦି ଯେଉଁମାନେ କୋଡ଼ିଂ ଜାଣିଛନ୍ତି ପାଇଥନ୍ରେ, ସେମାନେ ବି ଆଲଗୋ କରିପାରିବେ। ତା ପାଇଁ କୋର୍ସ ବି ଅଛି। କିନ୍ତୁ ଯେଉଁମାନେ ରିସେଣ୍ଟଲି କାମ କରିବାକୁ ନ୍ୟୁଲି ଚାହୁଁଛନ୍ତି, ସେମାନେ ଆଲଗୋ ଟ୍ରେଡ଼ିଂ କରନ୍ତୁ, କରିପାରିବେ ଆଉ ବେନିଫିଟେଡ଼ ବି ପାଇପାରିବେ। କାହିଁକିନା ବହୁତ ଇଣ୍ଡିଆରେ ବହୁତ କମ୍ପାନୀ ବର୍ତ୍ତମାନ ଆଲଗୋ ପ୍ରୋଭାଇଡ଼ କରୁଛନ୍ତି। ଆପଣ ଫେସବୁକ୍ ଦେଖିବେ, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ସେମାନେ ଆଲଗୋ ଟ୍ରେଡ଼ିଂ ବାବଦରେ ସେମାନେ କହୁଛନ୍ତି। ଏହା ପ୍ରପର୍ ଗାଇଡ଼େନ୍ସ ଆପଣଙ୍କୁ ଦରକାର। ଯେଉଁମାନେ ଆଲଗୋ ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ପ୍ରପର୍ ଗାଇଡ଼େନ୍ସ ଅନୁସାରେ ପ୍ରୋସେସ୍ କଲେ ଆପଣ ପ୍ରଫିଟେବଲ୍ ହେଇପାରିବେ। ତେଣୁ ତା ପାଇଁ ଆପଣଙ୍କୁ ବହୁତ କିଛି ଶିଖିବାର ନାହିଁ। କେମିତି ଆକାଉଣ୍ଟ, ଡିମାଟ୍ ଆକାଉଣ୍ଟ ଓପନ୍ ହେବ, କେମିତି API connect ହେବ, କେମିତି ଆଲଗୋ ଓପନ୍ ହେବ, ଆ ବିଷୟରେ ଜାଣିବା ଦରକାର। ଡିମାଟ୍ ଆକାଉଣ୍ଟରେ କେତେ ଟଙ୍କା ରଖିବା ଆଉ କେମିତି ଟ୍ରେଡ଼୍ ହେବ, ଆ ବିଷୟରେ ଡିଟେଲ୍ସ ବି ବହୁତ କମ୍ପାନୀ ଅଫର୍ ଦିଅନ୍ତି। ଆପଣ ଦେଖିପାରିବେ, ତାଙ୍କ ସହିତ କଥା ବି ହେଇପାରିବେ। କିନ୍ତୁ ଗାଇଡ଼େନ୍ସ ମୁଖ୍ୟ ଜିନିଷ ହେଉଛି ଫିଜିକାଲି ଯାଇକିନା କଥା ହେବା, ଯେକୌଣସି କମ୍ପାନୀର ଏଜେନ୍ସି ଅଛି। ଏବଂ ତାପରେ ଯଦି ଜଏନିଂ କରି ଆମକୁ ମଷ୍ଟ ସୁଇଟେବୁଲ୍ ଗୋଟେ ପ୍ରଫିଟ୍ ଇନକମ୍ ଜେନେରେସନ୍ ହେବ। ଏ ଭିଡ଼ିଓ ଆଣିବାର ମୋର ଲକ୍ଷ୍ୟ ଏଜୁକେସନାଲ୍ ପର୍ପଜ୍ ବାବଦରେ। ଏ ଭିଡ଼ିଓଟି ପ୍ରଥମ ହେଉଛି, ମନେ ରଖନ୍ତୁ, ଏଠି ଭିଡ଼ିଓଟି ହେଉଛି ଏଜୁକେସନାଲ୍ ପର୍ପଜ୍ ବାବଦରେ। କିନ୍ତୁ ଯେଉଁମାନେ ଆଲଗୋ ଆଣୁଛନ୍ତି ବା ଆଲଗୋରେ କାମ କରିବାକୁ ଚାହୁଁଛନ୍ତି, ପ୍ରପର୍ ଗାଇଡ଼େନ୍ସରେ କାମ କରନ୍ତୁ, ଏକ୍ସପିରିଏନ୍ସ ଥିବା ଲୋକଙ୍କ ପାଖରେ କାମ କରନ୍ତୁ। ୱିଦାଉଟ୍ ଏକ୍ସପିରିଏନ୍ସରେ କାହାକୁ ଆପଣ ପଇସା ଦିଅନ୍ତୁନି, କାହାକୁ ଟଙ୍କା ଦେଇ ଆଲଗୋ ଲଗେଇ ଦିଅନ୍ତୁନି ଆପଣଙ୍କ ଆକାଉଣ୍ଟରେ। ଆ ଦ୍ୱାରା ସମସ୍ତେ କାମ କରିପାରିବେ। ଏଭ୍ରି ମିନିମମ୍ ଆପଣଙ୍କୁ ନେଟ୍ ଚଲେଇ ଜାଣୁଥିବା, ଜାଣିପାରୁଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍, ନେଟ୍ ଚଲେଇ ପାରୁଥିବା, ଯେମିତି ଆକାଉଣ୍ଟ ଟ୍ରାନ୍ସଫର୍, ଫୋନ୍ପେ ୟାକୁ ୟୁଜ୍ କରିପାରୁଥିବା ଦରକାର। ଆଉ ଏଇଟା ହେଉଛି ଆଲଗୋର କାମ। ଆଲଗୋରେ ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି ଆଲଗୋର। ଆଉ ଫ୍ୟୁଚର୍ ଜେନେରେସନ୍ ଆଲଗୋ ଉପରେ ଡିପେଣ୍ଡସ୍ କରିବ, ଲାଇକ୍ ଫ୍ୟୁଚର୍ ଜେନେରେସନ୍, କାହିଁକିନା ଏ ମାର୍କେଟରେ ବହୁତ ଲୋକ ଆଲଗୋ। ଆର ପ୍ରଥମ ଜିନିଷ ଅଛି ଇମୋସନାଲ୍ କଣ୍ଟ୍ରୋଲ୍ ହେଇଯିବ ଆଉ ଲସ୍ଟା ଲେସ୍ ଲସ୍ ହେଇଥାଏ, ପ୍ରଫିଟ୍ଟା ମୋର୍ ହେଇଥାଏ। ବହୁତ କିଛି ବେନିଫିଟେଡ଼ ଆ ଭିତରେ ଥାଏ। ଆପଣଙ୍କୁ ଟାଇମ୍ ଲେସ୍ ଟାଇମ୍ ଦରକାର, ଅଧିକ ସମୟ ଆପଣଙ୍କୁ ବସିବା ଦରକାର ନାହିଁ। ଆଉ ଆ ପାଖରେ ବସିବା ବି ଆବଶ୍ୟକତା ନାହିଁ। ଆପଣ ଯେଉଁଠି ୱାର୍କ କରିବେ, ଆପଣ ବି କାମ କରିପାରିବେ। ଯେଉଁ ଜାଗାରେ ବି ୱାର୍କ କରୁଥିବେ, ଅଫିସରେ କରନ୍ତୁ, ଆପଣ ଘରେ କାମ କରନ୍ତୁ ବା ପାଠ ପଢ଼ନ୍ତୁ, ଯାହା ବି କରୁଛନ୍ତି, ଆପଣଙ୍କର ଖର୍ଚ୍ଚ ପାଇଁ ଏଠୁ ବି କିଛି ଇନକମ୍ କରିପାରିବେ ଷ୍ଟକ୍ ମାର୍କେଟ। କିନ୍ତୁ ପ୍ରପର୍ ଗାଇଡ଼ାନ୍ସରେ କାମ କରିବାଟା ଆବଶ୍ୟକତା ଅଛି। ଯଦି ଆପଣ ଗାଇଡ଼ାନ୍ସରେ କାମ କରୁଛନ୍ତି, ଆପଣ ମଷ୍ଟ ବି ପ୍ରଫିଟେବୁଲ୍ ହେଇପାରିବେ ଏବଂ ଷ୍ଟକ୍ ମାର୍କେଟରୁ ଇନକମ୍ କରିବେ। ଷ୍ଟକ୍ ମାର୍କେଟ ମ୍ୟାକ୍ସିମମ୍ ଲୋକ ଏକୁ ଗ୍ୟାମ୍ବଲିଂ ବା ଜୁଆ ଖେଳ କହିଥାନ୍ତି ନା। ଷ୍ଟକ୍ ମାର୍କେଟ ଗୋଟେ ହାଇ ଏଜୁକେସନ୍ ପାର୍ଟସ୍। ଆ ଭିତରେ ବହୁତ କିଛି ଏଜୁକେସନ୍ ଅଛି। ଆଉ କିଛି ଶିଖିଛନ୍ତି, ଯେଉଁମାନେ ଶିଖିକିନା ଟ୍ରେଡ଼ିଂ କରୁଛନ୍ତି ବା ଷ୍ଟକ୍ ମାର୍କେଟ କାମ, they are more profitables, high income. Stock market impossible income ହେଇଥାଏ। ଆପଣ ଯେଉଁଟାକି ଭାବି ନଥିବେ, ସେ ଇନକମ୍ ଏ ମାଧ୍ୟମରେ ହେଇଥାଏ, ଏ ମାର୍କେଟରୁ ହେଇଥାଏ। କିନ୍ତୁ ମ୍ୟାକ୍ସିମମ୍ ପିପୁଲ୍ ଲସ୍ କରନ୍ତି due to lack of knowledge. ତାଙ୍କ ପାଖରେ କିଛି ନଲେଜ୍ ନଥାଏ, ସୋ that ସେମାନେ ଲସ୍ କରିଥାନ୍ତି। କିନ୍ତୁ ଯେଉଁମାନେ ନଲେଜ୍ ନାହିଁ, ଏବେ ବହୁତ ତାଙ୍କ ପାଇଁ ଏବେ ଫାସିଲିଟି ହେଇଯାଇଛି। ସେମାନେ ଆଲଗୋରେ କାମ କରି କିଛି ବି ପ୍ରଫିଟ୍ ନେଇପାରିବେ, ପ୍ରଫିଟ୍ର ଇନକମ୍ ସେୟାର କରିପାରିବେ ପ୍ରଫିଟ୍। ତେଣୁ ଆଲଗୋ ନେବା ପୂର୍ବରୁ ଗୋଟେ ରାଇଟ୍ ଆଲଗୋ ପାର୍ଟନର୍ ବା ଆଲଗୋ କମ୍ପାନୀ, ଯେକୌଣସି ସଫ୍ଟୱେର୍ କମ୍ପାନୀ ଆପଣ କାମ କରୁଛନ୍ତି, ଜଏନିଂ କରୁଛନ୍ତି ଆଲଗୋ ପାଇଁ, ପ୍ରପର୍ ତା'ର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ତା'ର ଆକୁରେସି ଦେଖନ୍ତୁ, ତା'ର କ'ଣ କ'ଣ ଷ୍ଟ୍ରାଟେଜି ସେ ୟୁଜ୍ କରୁଛି। ବହୁତ ପ୍ରକାର, କିଏ ପ୍ରାଇସ୍ ଆକ୍ସନ୍ ଷ୍ଟ୍ରାଟେଜିରେ କାମ କରୁଛି, କିଏ ଆପଣ କ୍ୟାଣ୍ଡେଲ୍ ଷ୍ଟିକ୍ ଷ୍ଟ୍ରାଟେଜିରେ ୟୁଜ୍ କରୁଛି, କିଏ ହିଚକିନିକା ଷ୍ଟ୍ରାଟେଜିରେ ୟୁଜ୍ କରୁଛି, କିଏ ଅପସନ୍ ଚେଞ୍ଜ, କିଏ ଓପନ୍ ଇଣ୍ଟର ୱାଇ ଚେଞ୍ଜ, ହେଲା କି ଡିଫରେଣ୍ଟ, କିଏ ଡେଲ୍ଟା କମ୍ୟୁନିଟି ଡେଲ୍ଟା ଆରି ଉପରେ କେଉଁ ଷ୍ଟ୍ରାଟେଜି ଚେଞ୍ଜ କରି କାମ କରୁଛନ୍ତି। ତେଣୁ ଆପଣ ପ୍ରପର୍ ଗାଇଡ଼ାନ୍ସରେ ଆକୁ ଜାଣନ୍ତୁ, ତାପରେ ଆଲଗୋ ନେଇକିନା ଆପଣ ପ୍ରଫିଟ୍ କରିପାରିବେ। କିନ୍ତୁ ଆଜିକା ମାର୍କେଟରେ ମୁଁ କହିବି, ନିଶ୍ଚିତ ଭାବରେ ଗୋଟେ ସହଜ ଉପାୟ ହେଇଛି ଷ୍ଟକ୍ ମାର୍କେଟରେ କାମ କରିବା ପାଇଁ। ଯେକୌଣସି ଜିରୋ ନଲେଜରେ ସାଧାରଣ ଭାବରେ ଏଠୁ ଆମେ ଇନକମ୍ କରିପାରିବା କିଛି ବାଇ ଆଲଗୋ ମାଧ୍ୟମରେ। ଏଇଠି ଏ ଭିଡ଼ିଓଟି ଗୋଟେ ଏଜୁକେସନାଲ୍ ପର୍ପଜ୍ ପାଇଁ। ତେଣୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଏଜୁକେସନାଲ୍ ପର୍ପଜ୍ ପାଇଁ। ନେକ୍ସଟ ଭିଡ଼ିଓ ଆଣିବି। କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ସ କରନ୍ତୁ। ନମସ୍କାର, ରହୁଛି।